ମା ପୁଣି ଥରେ କ୍ରାଇମ୍ କରିବା ଆରମ୍ଭ କରିଦେଲେଣି।
କ୍ରାଇମ୍? ମା ଯାହା କରୁଛି ସେଟା କ୍ରାଇମ୍ ଠାରୁ ବି ବଡ଼।
ମାନେ?
ମାନେ ମା ଏବେ ରାଧା ଦିର ଲାଇଫ୍ ସ୍ପଏଲ୍ କରିବାକୁ ଚାହୁଁଛି। ମୁଁ କିଛି ବି ବୁଝିପାରୁନି, ମା ଏମିତି କେମିତି କରିପାରୁଛି, ଆଉ ସେ କାହିଁକି ଏମିତି କରୁଛି?
Murali, help! Murali, Murali, help! Help! Murali! ତମେ କ'ଣ କରୁଛ ମୁରଲି?
ଆରେ, ତମେ ଇଏ କ'ଣ କରୁଛ? ତମେ ଏତେ ଜିନିଷ ତଳେ ପକେଇଦେଲ।
ଆଚ୍ଛା, ମୁଁ ସବୁ ଜିନିଷ ତଳେ ପକେଇଦେଲି, ଆଉ ତମେ? ତମକୁ ମୁଁ ସେତେବେଳୁ ଡାକୁଛି, ମୁରଲି ହେଲ୍ପ, ମୁରଲି ହେଲ୍ପ, ହେଲେ ନା, ତମେ କାହିଁକି ଶୁଣିବ? ତମେ ତ ଜମା ଶୁଣିଲନି। କୋଉ ଦୁନିଆରେ ହଜି ଯାଇଥିଲ ତମେ? ମୁଁ ବି ଟିକେ ଶୁଣେ।
ମା ଯାହା କରୁଛି କିଛି ଠିକ୍ କରୁନି ତୃଷ୍ଣା।
ମାନେ ତମେ କ'ଣ କହିବାକୁ ଚାହୁଁଛ, ମା ପୁଣି ଥରେ କ୍ରାଇମ୍ କରିବା ଆରମ୍ଭ କରିଦେଲେଣି?
କ୍ରାଇମ୍? ମା ଯାହା କରୁଛି ସେଟା କ୍ରାଇମ୍ ଠାରୁ ବି ବଡ଼।
ମାନେ?
ମାନେ ମା ଏବେ ରାଧା ଦିର ଲାଇଫ୍ ସ୍ପଏଲ୍ କରିବାକୁ ଚାହୁଁଛି। ଦେଖ, ମା ଏମିତି ହଠାତ୍ ଦିର ବାହାଘର କାହିଁ କରିବାକୁ ଚାହୁଁଛି? ଦି ସବୁବେଳେ ନିଜ କରିୟର ଉପରେ ସବୁଠୁ ବେଶୀ ଫୋକସ୍ କରିବାକୁ ଚାହୁଁଥିଲା। ସେ ନିଜ ଲାଇଫରେ ବହୁତ ଆଗକୁ ଯିବା ପାଇଁ ଚାହୁଁଥିଲା। ସେ ଇଏ ବାହାଘର, ଘର ସଂସାର ତାକୁ ଜମା ବି ପସନ୍ଦ ନୁହଁ। ମୁଁ ପୁରା ସିଓର ଯେ ଇଏ ବାହାଘର ପାଇଁ ସେ ଏତେ ଜଲ୍ଦି ରାଜି ହେଇନଥିବ। ତାକୁ ମୁଁ ବହୁତ ଭଲସେ ଜାଣିଛି। ତା ନିଜ ଇଚ୍ଛାରେ ଇଏ ବାହାଘର ପାଇଁ ପ୍ରସ୍ତାବ ଦେଖାଯାଉନି।
ତା ମାନେ ତମେ ଏବେ କହିବାକୁ ଚାହୁଁଛ ଯେ ମା ଏବେ ବାହା ହେବା ପାଇଁ ଦିଙ୍କ ଉପରେ ପ୍ରେସର ପକାଉଛନ୍ତି, ତାଙ୍କୁ ବାଧ୍ୟ କରିକି ଏ ବାହାଘର ପାଇଁ ରାଜି କରିଛନ୍ତି?
ହଁ, ସେମିତି ହିଁ କିଛି ହେଇଥିବ।
ଇଏ ତ ଭୁଲ କଥା ମୁରଲି। ରାଧା ଦି ଯଦି ବାଧ୍ୟରେ ବାହା ହୁଅନ୍ତି, ତାହେଲେ ତାଙ୍କ କ୍ୟାରିୟରକୁ ନେଇ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ପୂରା କରିବାକୁ ତାଙ୍କ ପାଇଁ ବହୁତ କଷ୍ଟ ହେଇଯିବ। ଏବେ ଆମକୁ ହିଁ କିଛି କରିବାକୁ ହବ। ରାଧା ଦିଙ୍କ ଲାଇଫକୁ ଆମେ ଏମିତି ସ୍ପଏଲ୍ ହେବାକୁ ଦେଇପାରିବନି।
ହଁ, ସେଇଥିପାଇଁ ମୋତେ ଟେନସନ୍ ଲାଗୁଥିଲା। ତମେ ଗୋଟେ କାମ କର, ତମେ ଦି ସାଙ୍ଗରେ କଥା ହୁଅ, ଆଉ ମୁଁ ଯାଇକି ମା ସାଙ୍ଗରେ କଥା ହେଉଛି। ଆମକୁ ଯେମିତି ବି ହେଲେ ଏସବୁ ଅଟକେଇବାକୁ ହବ।
ହଁ, ମା ମୋତେ ଦିଙ୍କୁ ରେଡ଼ି କରିବା ପାଇଁ କହିଛନ୍ତି। ମୁଁ ତାଙ୍କ ରୁମ୍କୁ ଯାଉଛି, ତାଙ୍କ ସହ ସେଠି କଥା ହେଇଯିବି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।